ଆରେ ଭାଇ, ଅଟୋ ବାଲା ରିକ୍ସା ବାଲାକୁ ବାଡ଼େଇ ଦେଲା। ଏ ଭାଇ, ହେ ଲାଇନ୍ ଲାଗିଛନ୍ତି ଦେଖିଲ। ଆବେ, ଏତେ ଭିଡ଼ କଣ ସେଠି? ଆମେ ଭିତରକୁ ପୁଣି କେମିତି ଯିବା? ଏଠି ରଥ ଥୁଆ ହେଇଛି। ଆରେ, ତିନିଟା ରଥ ଭିତରୁ କୋଉଟା କାହାର ରଥ ହେଇଥିବେ? ଜଗନ୍ନାଥଙ୍କର। ଯେ ଲାଇନ୍ ଲାଗିଛନ୍ତି ଦେଖିଲ, ଏଇଠି ପୁରା ଟୋଟାଲ ସେତକ। ଭାଇ, ଏଇଠି ନା ଛିଡ଼ା ହେଇକା ଭିତରକୁ ଯିବୁ। ଭାଇ, ଆକୁ ଗଲାବେଳକୁ 3-4 ଘଣ୍ଟା ଲାଗିଯିବ ରେ। ଆସିଥିଲେ ଭାଇ ଯାଇପାରିନଥାନ୍ତୁ। ପୁରା ଜଗନ୍ନାଥଙ୍କ ପୁରା ଆଖିକି ଆଖି ପୁରା ସେମ୍ ଟୁ ସେମ୍ ପୁରା ମିଶି ଯାଇଛି। ପଳେଇଥିଲୁ, ଆସିଲା ବେଳକୁ ସିଂହଦ୍ୱାରରେ ମାନେ ଗଡ଼ି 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 ଆସିଲୁ ନା ରେ। ତ hey guys, welcome to my new vlog. ତ ବର୍ତ୍ତମାନ ଗାଇସ୍, ମୁଁ ସକାଳୁ ମସ୍ତ ଗାଧୋଇ ପାଧେଇ ଆଜି ରେଡି, because ମୋତେ ଏବେ ଯିବାର ଅଛି ଗୋ ଟୁ ପୁରୀ। ଓକେ, ତ ସକାଳୁ ସକାଳୁ ପୁରୀ ଯିବାର ପ୍ଲାନ୍ କାଲି ରାତିରେ ହେଲା। ତ ଆଜି ହଠାତ୍ କିନା ମୁଁ ବାହାରି ପଡ଼ିଛି, କାହିଁକିନା ଥରେ ମୁଁ ଯାଇଥିଲି ଏବେ ବହୁତ ଦିନ ପରେ। ଏବେ ଥରେ ମୁଁ ଯାଇଥିଲି ପୁରୀ, ଯେଉଁଥିରେ କି ଖାଲି ଯାଇକି ବାହାରୁ ଖାଲି ବୁଲିକି ଆସିଥିଲି ହେରି। ତ ଏଥରକ ଯିବି ପୁରା ମନ୍ଦିର ଭିତରକୁ, ପୁରା ବୁଲିକି ଆସି। ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର ଭିତରକୁ ଯିବି। ତା ଭିତରେ କେମିତି ମୁଁ ଆଜି ଯାଏଁ ଦେଖିନି। ତ ସେଇଥିପାଇଁକା ଖାଲି ହିଁ ମନ୍ଦିର ଭିତରକୁ ଖାଲି ଯିବା ପାଇଁକା ଆଜି ଫାର୍ଷ୍ଟ ଟାଇମ୍ ହେଲା ଯାଉଛି ସକାଳୁ ସକାଳୁ। ଓକେ, ଲେଟ୍ ବି ଟିକେ ହେଇଗଲି। ପୁରା ସକାଳୁ ସକାଳୁ ପୁରା ଭୋର ହେଇଗଲି ଦେଖୁଛ। ଆମକୁ କହିଥିଲେ 5ଟା 5:30 ବେଳକୁ, ଆସିକି ହେଇଗଲି 6:30। ତ ସେପଟେ ଗାଡ଼ି ଆସିକି ରହିଛି, ତ ଆମେ ଏଠୁ ଗଲେ ଆମେ ଯିବୁ। ଓକେ, ତ ଫଟାଫଟ ଯିବା, let's go. ମୁଁ ସେପଟୁ ସିଧା ଘରୁ ବାହାରିକି ପଳେଇ ଆସିଛି। ଆଉ ମୋତେ ହେଲା ଥଣ୍ଡା କେମିତି କେଜାଣି ହେଇଯାଇଛି କାଲି ଠାରୁ। ସେପଟେ ଆମର ବୋଲେରୋ ଆସିକି ଏଇଠି ଛିଡ଼ା ହେଇଛି ଦେଖୁଛ ସେଇଠି। ଆରେ, ପିଲାମାନେ କିଏ ଆସିନାହାନ୍ତି କ'ଣ? ଆଉ ସକାଳୁ ସକାଳୁ ଇଏ ଥିଲା ଆମ ଗାଁ ମଝି ବାରଣ୍ଡାର ଦୃଶ୍ୟ, ଯୋଉଠିକି ଇଏ ହେଉଛି ମନ୍ଦିର, ଏଟା ହେଉଛି ମଠ। ଏଠି ହେଲା 4ଟା ହେଇଗଲେ ମାନେ ଗାଁର ସବୁ ବୁଜୁର୍ଗ ଲୋକମାନେ ଆସିକି ଏଠି ସବୁ ବସି ପଡ଼ନ୍ତି। ବଟ୍ ଏବେ କେହି ଆସିନାହାନ୍ତି, ମୁଁ ଏକା ଆସିକି ଗାଡ଼ିରେ ବସିଛି। ସେମାନେ ଆସନ୍ତୁ, କେତେବେଳକୁ ଆସୁଛନ୍ତି, ତାପରେ ଆମେ ଯିବୁ। ଫାଇନାଲି ଆମେ ସବୁ ବାହାରିକି ସିଧା ପଳେଇ ଆସୁଛୁ। ଏବେ ଆସିକି ପହଞ୍ଚିଗଲେ ଗୋ ପାଖରେ। ଓକେ, ତ ଗୋ ପାଖାପାଖି ଆସିକି ହେଇଗଲୁ। ଆରେ, ତମେ ସବୁ ଯିବାକୁ କେତେ ଏକ୍ସାଇଟେଡ୍ ଅଛ ମତେ କହିବ? ରେଡି ତମେ ସବୁ? ଆରେ, କିଏ କିଏ ଆସିଛ? କିଏ ଘର ସମସ୍ତେ ଟେକି ଟେକି ଆସିଛ କିରେ? ହଁ, ଗାଁରେ ଯେତେ ବାଛୁରୀ ପିଲା ସମସ୍ତଙ୍କୁ ଆମେ ଟେକିକି ଏ ଗାଡ଼ିରେ ନଦା କରିକି ଆସିଛୁ ଲଦେଇକି। ଭାଇ, ଯିବ ରୋଳା କରିକି ଯାଉଛୁ। ଆରେ, ତମେ ପୁରୀ ଯିବା ଏକ୍ସାଇଟେଡ୍ ଅଛ ତ? କେତେ ରେଡି ତ? ପୁରୀ ଯିବାକୁ ନା ମନ୍ଦିର ଭିତରକୁ? ରେଡି, ଯିବା। ଚାଲୋ, ଜୟ ଜଗନ୍ନାଥ। ପୁରୀ ଆମେ କଣ ଯାଉଛୁ କଟକ? ଚାଲ ଚାଲ ଚାଲ, ବୁଲେଇ ଦିଅ। କଣ? ବାସ୍ ବାସ୍। ଭାଇ, ଆମେ ଯିବୁ ସିଧା ଗୋବ ଦେଇକି ପୁରୀ। ଆମେ ଯାଉଥିଲୁ ଏପଟେ କୋଣାର୍କ ଦେଇକି, ବଟ୍ ସେପଟୁ ଆସିଲା ବେଳକୁ ଯିବୁ କୋଣାର୍କ। ଭାଇ, ବୁଲା ବୁଲା। କଣ? ଆମେ ଆସି ଗୋବରେ ପହଞ୍ଚିଗଲୁ ଏଠି। ଭାଇ, ଗୋ ବ୍ରିଜରେ ଆମେ ସେ
से निकाला और घर से एक सारथी ने मुझको पाला, राधा ने माँ का प्यार दिया, लोगों ने नीचे बढ़ के हर्षाया था मुझे दुर्योधन ने मित्र कहा और सीने से भी लगाया था।
ଯୁଆଡ଼େ ଦେଖ ବୋଲବମ୍। ଏପଟେ ସମୁଦ୍ର କୂଳକୁ ରାସ୍ତା, ବଟ୍ ଆମେ ଯାଉଛୁ ପ୍ରଥମେ ମନ୍ଦିରକୁ। ଓକେ ଗାଇସ୍, ତ ଫାଇନାଲି ବୁଲି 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 ଆସିକି ଫାଇନାଲି ପହଞ୍ଚିଗଲା ଆମେ ପୁରୀରେ। ଓକେ, ତ ଭିତରକୁ ତ ଏଇନା ମୋବାଇଲ ନେଇକି ଯାଇପାରିବୁନି, ଗାଡ଼ିରେ ଥୋଇକି ଯିବୁ ମୋବାଇଲ। ଆଉ ବାଟରେ ଆସିଲା ବେଳକୁ ପୁରା ବୋଲବମ୍, ମାନେ ଚାରିଆଡ଼େ ଯେତେବେଳେ ବାଟ ସାରା ପୁରା ବୋଲବମ୍। ଓକେ, ତ ଏଇଠୁ ପୁରା ଦେଖାଯାଉଛି ଶ୍ରୀମନ୍ଦିର। ତ ଆମେ ପୁରା ଭିତରକୁ ଯିବୁ, ଯେହେତୁ ମୋବାଇଲ ନେଇପାରିବୁନି, ଏଠି ଆମ ଗାଡ଼ିରେ ପାର୍କିଂ ହେଇଗଲା। ଆମେ ଟୋଟାଲ କେତେ ଜଣ ଆସିଛୁ? ପ୍ରାୟ 8-10 ଜଣ ଭଳିଆ ଆସିଛୁ ନା। ତ ମୋବାଇଲ ପୁଣି ଗାଡ଼ିରେ ଥୋଇକି ଯିବାକୁ ପଡ଼ିବ। ଆରେ, ତମେ ଚିଆଁ ସବୁ ବାହାରୁନ କିରେ ଭିତରୁ? ଯିଅନି କିରେ? ହଁ।
ଚପଲ ରଖିଦବ, ଚପଲ ରଖିଦବ ଏଠି ରଖିଦିଅ।
ଭାଇ, ଏଇଠୁ ଦେଖିଦିଅ, ଭିତରେ ଆମେ ଥୋଇକି ଯିବୁ ଭିତରକୁ। ଟାଇମ୍ ହଁ।
ଯାହା ମୋବାଇଲ ଆଣିକି ଆସିଲୁ, ଷ୍ଟାଣ୍ଡରେ ଥୋଇଦିଅ ମୋବାଇଲଟା। ଆଉ ଭାଇ, ଏଠି ଭିଡ଼ ହବ ରିକ୍ସା ଆରେ ଆମେ ରିକ୍ସାରେ ବସିକି ଗଲେ ଭଲ ହୁଅନ୍ତାନି କିରେ? ହଁ ଭାଇ, ଆମେ ବଡ଼ ଦାଣ୍ଡରେ ଆମେ ଖାଲି ପାଦରେ ଯାଉଛୁ ସମସ୍ତେ। ଭାଇ, ସେ ସବୁ ଆଗରେ ଆଗରେ ଚାଲୁଛନ୍ତି, ଆମେ ହେଲା ଯାଉଛୁ ପଛରେ। ଏଠି ସବୁ ପନିପରିବା କ'ଣ ବିକା ହଉଛି? ଆକୁ ଫୁଲ ଗୋଟେ ଗୋଟେ ନେଇକି ଯାବେ। ଆରେ ଇଏ କୋଉ କଟିଂ ରେ? ଚିଆଁ ପିଲା ଚାଖେଣ୍ଡେ। ଭାଇ, ଏଇଟା ହଉଛି ବଡ଼ ଦାଣ୍ଡ। ଏବେ ଭାଇ ପୋଲିସ ଟୋଟାଲ ସବୁ ଲାଗିଯାଇଛି ଭାଇ ବୋଲବମ ଦାଣ୍ଡରେ, ବଡ଼ ଦାଣ୍ଡରେ। ମାନେ ହଉ ଲୋକନାଥ ମନ୍ଦିର ଯାଉଛନ୍ତି ବୋଧେ। ଆରେ ତମର କଣ ସବୁ ମିଟିଂ ଚାଲିଛି? କଣ ମିଟିଂ ଚାଲିଛି?
ନଡ଼ିଆ
ନଡ଼ିଆ ଛାଡ଼ିକି ଯାଇଛ କାଇଁ? ନଡ଼ିଆ ବାଡ଼େଇଥାନ୍ତୁ।
ନଡ଼ିଆ ବାଡ଼ିଆ ହବନି, ଠାକୁରଙ୍କ ପାଖେ ହେଇଛି।
ନଡ଼ିଆ ବାଡ଼ିଆ ହବ?
ଆଉ କଣ?
ଭିତରକୁ ତାହେଲେ ନଡ଼ିଆ ଗୋଟେ ଆଣ, ଗୋଟେ ଗଛ। ଆରେ ପାଟିରେ କହିଲୁନୁ, ଆଣିଥାନ୍ତି ଏରି।
ନଡ଼ିଆ ଆଣିକି ଆଇଛି ଆମେ।
ହଁ, ରେଡି ରେଡି ରେଡି। ଆରେ ତମେ ସବୁ ଆଘ ପଛ ଆଘ ପଛ ହଉଛ, ଆସୁନ କିରେ? ଏବେ କେତେ ସବୁ ଟାୱାର ଲାଗିଛି। କଣ ଆଣିବ? କଣ ଆଣିବ? କଣ ଆଣିବ? ନଡ଼ିଆ। କେଜିଆ ଲୋକ ଆସିଛନ୍ତି ସବୁ ବୁଲିବାକୁ। ଆରେ ଏଠି ଏମିତି କଣ ପଡିଛି? ଏ ନଦା ହେଇକି ସବୁ ଯାଉଛନ୍ତି ଏଠି। ଏ ଖରା ହେଲା ଜୋରରେ, ଚାଲ ଚାଲ। ୟାକୁ ସବୁ କଣ ଏଥିରେ କାଠରେ ତିଆରି ହେଇକି ବିକ୍ରି ହଉଛି? ଆଉ କଣ ଆକ୍ଚୁଆଲି ଆମେ ରଥଯାତ୍ରାକୁ ଆସିନଥିଲେ ନା, ରଥଯାତ୍ରାକୁ ଆସିଥିଲେ ଏଇ ଯୋଉ ଦାଣ୍ଡ ଦେଖୁନ ଫାଙ୍କା, ଇଏ ପୁରା ଭିଡ଼। ଏଠି ଭାଇ ଜାଗା ନଥିବ, ପାଦ ଧୋଇବାକୁ ଖାଲି ଜାଗା ନଥିବ। ଫାଙ୍କାରେ ଆସିକି ଆମେ ବୁଲିକି। ଆରେ ଆଉ ରଥ ଥବ ଏଠି ରେ? ଏବେ ରଥ ଆଗରେ ଛିଡା ହେଇଥିବ ତ ଡ୍ରେସ। ଆରେ ସେଠି ଛିଡା ହେଇ ଦେଖା ହଉଛି, ତା ଡ୍ରେସ ଖୋଲା ହେଇଗଲି। ହଁ, ଏଇଠି ଦେଖା ହଉଛି ଏଇଠି। 200 କୋଟି, 200 କୋଟି।
ତିଆରି ହେଲା ବେଳକୁ 100 କୋଟି ବାଜି ଆଉ।
ଭାଇ, ଆସିଥିଲୁ ଆଜି, ମୁଁ ଖାଲି ଆସିଛି ଖାଲି ଭିତରକୁ ଯିବା ପାଇଁକା, ମନ୍ଦିର ଭିତରକୁ ଖାଲି ଯିବା ପାଇଁକା। ବହୁତ ଦିନ ପରେ ଖାଲି ଆସିଛି, ନହେଲେ ମୁଁ ଆସିବା କଥା ନୁହଁ। ଏବେ ଆସିଥିଲି ପୁରୀ। ଓକେ ଭାଇ, ଏଇ ବସ୍ ବା ଆମ ସେପଟେ ଯାଉଛି। ହଁ ଭାଇ, ଏଇଠୁ ପୁରା କ୍ଲିଅର ଦେଖାଯାଉଛି। ଭାଇ, ଭିତରକୁ ଯିବାକୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭାଇ, ଆସିବ ଡେଲି ଡେଲି ଆସିବ ବୁଲିକି ଯିବ। ଆରେ ଏଠି ଯୋଉ ଡ୍ରେସ୍ ଏଇଠୁ ବିକା ହଉଛି ନା, କିନ୍ତୁ ଯାହା ହଉ ଏଠି ରଥଯାତ୍ରା ଏତେ ପୁରା ଟୋଟାଲ ସବୁ ଭିଡ଼, ମାନେ ଏଠି ପାଦ ଧୋଇବାକୁ ଜାଗା ନଥିବ। ଭାଇ, ଆମେ ଯାଉଥିଲୁ, ସେଠି କଣ ହଉଥିଲା? କଣ କଏନ ଖେଳ ହଉଥିଲା, ମାନେ ପଇସା ଖୁଚୁରା କଏନ ଦବ, 100 ଟଙ୍କା ଦବ, ତା ବଦଳରେ କେତେ ଟଙ୍କା ନବ, 90 କି 80 ସେଇ ଟାଇପର। ତା ଭିଡିଓ କଲା ବେଳକୁ ଭିଡିଓ କରନି ମାନେ। ହଁ?
ଆଇଫୋନ ଟାଇପ
ଏ ପଇସା ପତ୍ର ସବୁ ଧରିକି ଦୌଡ଼ିଥାନ୍ତୁ ଆମେ, ବେଶୀ କିଛି କହିଥିଲେ।
ପଇସା ଥିଲା, ଭଲ ପଇସା।
ଆବେ ଏଇ ଜାଗାଟା ହେଲା ଇଏ ଦେଖ ନା ଇନଷ୍ଟାରେ, ଏଇ ଜାଗାଟା ନା। Thank you, thank you. ନାଇଁ ଭାଇ, ଚନ୍ଦନ ଲଗେଇଦେବେ, ପୁଣି କହିବେ ପଇସା ଦିଅ। ପଇସା। ଏଇଟା ଆକ୍ଚୁଆଲି କୋଉ ହାଉସ୍ ଏଟା? ଏ କଣ ଲେଖା ହେଇଛି ଏଠି? ଟେବୁଲ ହ୍ୟାଣ୍ଡଲୁମ୍। ଆରେ ଆମେ ହ୍ୟାଣ୍ଡଲୁମ୍ ଚଲଉଛୁ ରେ। ହଁ, ଆଉ ଚାଲୁନ, ଆମେ ଆରି ଭିତରେ ପଶିଯିବା।
ଚାଲ, ଆମେ ବି ବସି ଚାଲିବା।
ଆଉ କେବେ ଆସିଲେ ରିକ୍ସାରେ ବସିକି ଆସିବେ ଥରେ, କୋଉ ଟାଇପର ଲାଗୁଛି। ଓ କଣ ହେଲା? କଣ ହେଲା? କଣ? ଆରେ ଭାଇ, ଅଟୋ ବାଲା, ରିକ୍ସା ବାଲାକୁ ବାଡ଼େଇ ଦେଲା। କଣ ହେଲା କଣ ଏଠି ଆକ୍ଚୁଆଲି? ହଁ, ଓ ତେରି ଭାଇ, ସେ ତାକୁ ପାଟି ଗଲେ, ସୋଦା ସୋଦି ଗଲେ। ଏ ଭାଇ ହେ। ରେ ହଁ ଭାଇନା, କଣ ହେଲା? କଣ ସେ କଣ ବିକା ହଉଛି କଣ ତାକୁ? ଏଇଟା କଣ ଆକ୍ଚୁଆଲି ଖେଳ ନା? ଓ ଛୋଟ ପିଲାଙ୍କର। ଆବେ ସେ ଶଙ୍ଖ ଫୁଙ୍କୁଛନ୍ତି, ଭାବିଲି ସେ କାନ୍ଦୁଛନ୍ତି ବସିକି। ମୁଁ କହିଲି କିଏ କାନ୍ଦିଲା କିଏ? ଭାଇ, କେତେ ଭିଡ଼! ଆବେ ଏତେ ଭିଡ଼ କଣ ସେଠି? ଆମେ ଭିତରକୁ ପୁଣି କେମିତି ଯିବା ଭାଇ? ସେଠି ରଥ ଥୁଆ ହେଇଛି। ଏତେ ଭିଡ଼, ଆମେ ଆଜି ଯାଇପାରିବା ଏଠି ଭିତରକୁ? ଭାଇ, ଦେଖିଲ କେତେ ଭିଡ଼ ଭାଇ, କେତେ ଭିଡ଼ ଭାଇ, କେତେ ଭିଡ଼ ଦେଖ, କେତେ ଭିଡ଼ ସେପଟେ ଭାଇ। ପୁରା ଲାଇନ୍ ଲାଗିଛନ୍ତି ଭିତରକୁ ଯିବାକୁ। ଆରେ ସେଠି ହେଲା ଗାଧଉଥିଲେ ନା, ସେଇ ଯୋଉ ତିଆରି ହେଇଛି ସେଠି ଜଗନ୍ନାଥ ଗାଧଉଥିଲେ। ନାଇଁ, ଆମେ ସିଂହଦ୍ୱାର ପଟେ ଯିବା। ସିଂହଦ୍ୱାର ସେପଟେ ବା। ଏ ସେଠି ସିଂହଦ୍ୱାର ବା। ଏଟା ଆରେ ହଁ ବେ, ଆବେ ଏଇଟା ସିଂହଦ୍ୱାର। ଏଇପଟେ ଏତେ ଲାଇନ୍ ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି ଦେଖିଲ ଭାଇ। ପ୍ରଥମେ ଆମେ ସେଠିକି ଯିବା।
ଜଗନ୍ନାଥ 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 ତ୍ରାହିମାಂ।
इंदिरा रॉय आवास 0 103 सूचना केंद्र में आई परिवार से संपर्क कीजिए। मंदिरा रॉय आवास 0।
ଭାଇ, ଆମେ ଏବେ ଯାଉଛୁ ସେ ରଥ ପାଖକୁ, କାହିଁକି ନା ସେପଟେ ତ ବୁଲି ବୁଲିକା ଯାଇ ହେଲାନି। ଯାଇ ହେଲାନି କ'ଣ, ସେପଟେ ଗଲାବେଳକୁ ଲେଟ୍ ହବ, ଯେଉଁ ଲାଇନ୍ ଲାଗିଛନ୍ତି ଏପଟେ। ଓକେ, ଏତେ ଭିଡ଼ ଖବର ଥିଲା ଏବେ ଭାଇ। ଏ ରଥରେ କିଛି ଦିନ ତଳେ ବସିଥିଲେ। ଆରେ, ତିନିଟା ରଥ ଭିତରୁ କୋଉଟା କାହାର ରଥ ହେଇଥିବେ? ଏଇଟା ଜଗନ୍ନାଥଙ୍କର। ହଁ ଭାଇ, ଏଠି କ'ଣ ଭଙ୍ଗା ହେଇଥିଲା ପଡ଼ିଛି। ଏ ରଥ ଚକାକୁ ଦେଖିକି କୁହ, ଏଇଟା କାହାର ରଥ? ଓଲଟା ଅଛନ୍ତି ନା ସିଧା ଅଛନ୍ତି? ଆରେ ଓଲଟା, ଏଇଟା ପଛପଟ, ସେପଟ। ଏଇଟା ଜଗନ୍ନାଥଙ୍କର, ଏଇଟା ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରା। ଏ ଭାଇ, ଆମେ ଭାଇ ଏବେ ଆସିକି ମନ୍ଦିର ପାଖରେ, ବଡ଼ ଦାଣ୍ଡ ପାଖରେ ଏଇଠି ରଥ ଥୁଆ ହେଇଛି। ଓକେ ଭାଇ, କେ ଯେ ଲାଇନ୍ ଲାଗିଛନ୍ତି ଦେଖିଲ, ଏଇଠି ପୁରା ଟୋଟାଲ ସେତକ। ଭାଇ, ଏଇଠି ନା ଛିଡ଼ା ହେଇକା ଭିତରକୁ ଯିବୁ। ଭାଇ, କେ ଯେ ଭିଡ଼ ଭାଇ, ଆକୁ ଗଲାବେଳକୁ 3-4 ଘଣ୍ଟା ଲାଗିଯିବ ରେ ଭାଇ। ଏଇଠୁ ଦେଖ, ଭିତରକୁ ଯିବୁ, ଭିତରେ ତ ଭିଡ଼ିଓ କରିହବନି। ଏଠି ସ୍ନାନ ଯାତ୍ରା ହେଇଥିଲା ଏଇଠି ସେ ଜାଗାରେ। ଓକେ ଭାଇ, ଆଉ କେତେ ସୁନ୍ଦର ପେଣ୍ଟିଂ ହେଇଥିଲା, ବଟ୍ ଆଉ ନାହିଁ। ଓକେ ଗାଇସ୍, ତ ଫିଲହାଲ ମୁଁ ହେଲା ଏବେ ଜଷ୍ଟ ମନ୍ଦିର ଭିତରୁ ପୁରା ବୁଲାବୁଲି କରିକି ଏବେ ଜଷ୍ଟ ଆସୁଛି। ପୁରା ଅଧଘଣ୍ଟା ଘଣ୍ଟେ ଯାଇକି ପୁରା ବୁଲାବୁଲି କରି ତା ଭିତରକୁ ଫାର୍ଷ୍ଟ ଟାଇମ୍ ଯାଇକି ପୁରା ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଥିଲା, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ମାନେ ସେପଟେ ଆନନ୍ଦ ବଜାର, ମାନେ ଟୋଟାଲ ଆଉ ଭିତରେ ଯାଇକି ଏତେ ଗହଳି, ମାନେ ଦେହରେ ପୁରା 5-10 ମିନିଟରେ ପୁରା ଝାଳ ହେଇଗଲା ଦେହ। ତ ଆମେ ହେଲା ବାହାରୁ ଗୋଟେ ଭିତରୁ ଯାଇକି ଆମେ ଏବେ ଆସିଲୁ। ଆମେ ଏବେ ବାହାରେ ଗୋଟେ ଅଛୁ, ଲୋକମାନେ ସେଠି ଲାଇନ୍ ଲାଗିଛନ୍ତି। ଓକେ, ଆଉ ସେପଟେ ଆସିଲା ବେଳକୁ ଗୋଟେ ଅଛି ପାତାଳେଶ୍ୱର, ମାନେ ଭିତରକୁ ଯିବାକୁ, ସେଠିକି ଆମେ ଗଲୁ। ସେ ହାତିକି ହାତରେ କ'ଣ ଗୋଟେ ଧରେଇଦେଲା, କହୁଛି ଆମକୁ, ମାନେ ଆମକୁ ସଂକଳ୍ପ ଏମିତି କରିଦେଲେ 500 ଟଙ୍କା ଦିଅ। ମତେ ଆଉ ଏଠୁ ବାବୁ। ଆଉ ତମ ସବୁ ସଇଲାଣି ନା ସରିଲାନି?
ସବୁ ସରିଲା।
ଆଉ ସେମାନେ ସବୁ କୁଆଡେ ଗଲେ? ଯିବା ଗାଇସ୍, ଏଠୁ ପୁଣି ଯିବୁ କୋଣାର୍କ। କୋଣାର୍କ ଯିବା ଏଠୁ? ଲୋକନାଥ, ଏଇ ଲୋକନାଥ ପୁଣି କୋଣାର୍କ ଯିବାର ଅଛି ବା। ଲୋକନାଥ, କୋଣାର୍କ। ଆମେ ଏଇଠି ହେଲା, ଏଇଟା କ'ଣ ମୋବାଇଲ ଆମେ ଏଇଠି ଥୋଇ ଯାଇଥିଲୁ ନା। କିନ୍ତୁ ଯାହା ହଉ, ଭିତରେ ବୁଲି କିନ୍ତୁ ମଜା ଆସିଗଲା ସିରିୟସଲି। ଅଭଡ଼ା ଖାଇକି ଫାର୍ଷ୍ଟ ଟାଇମ୍ ଯାଇଥିଲି ନା। ଇଏ କଣ ହେଇଛି?
ସେ ଫଳ।
ଏପଟେ କିନ୍ତୁ ଏଣ୍ଟ୍ରି ନାହିଁ, ଏପଟେ ବାହାରୁ ଗୋଟେ। ଆମେ କିନ୍ତୁ ସିଂହଦ୍ୱାର ପଟେ ଯାଇନଥିଲୁ।
ବହୁତ ଗହଳି ଥିବ।
ବହୁତ ଗହଳି ନା, ଆମେ ଏଇପଟେ ପଶି ପଳେଇଥିଲୁ। ଆସିଲା ବେଳକୁ ସିଂହଦ୍ୱାରରେ ମାନେ ଗଡି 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 ଆସିଲୁ ନା ରେ।
ଦି ଥର ଆମେ ଗଲୁ।
ଏ ଗଡି ଗଡିକା ଆମେ ଆସିଲୁ, ମଜା ଆସିଗଲା ୟାର, ସିରିୟସଲି ସତ କଥା। ସବୁ ଗାଡି ପାର୍କିଂ ସବୁ ହେଇକି ଥୁଆ ହେଇଛି।
ଫୋନ କରିବା।
ଯାହା ହଉ, ଆମର ତ ସଇଲା ନା, ଆମେ ଏବେ ଯାଉଛୁ ଖୁସି। ଠିକ ଭଲ, ବାସ୍ ବାସ୍ ବାସ୍। ଏଇ ତ ପୁରା ପେଟ ପୁରା ଖାଇକି ରଥଯାତ୍ରାକୁ ଆସିଥିଲେ ଭାଇ ଯାଇପାରିନଥାନ୍ତୁ। ପୁରା ଜଗନ୍ନାଥଙ୍କ ପୁରା ଆଖିକି ଆଖି ପୁରା ସେମ୍ ଟୁ ସେମ୍ ପୁରା ମିଶି ଯାଇଛି, ମଜା ଆସିଗଲେ। କିନ୍ତୁ ଭିତରେ ବହୁତ ଗହଳି ନା, ବହୁତ ଗହଳି, ମାନେ ଝାଳ ନାଳ ଆଣ୍ଠିଏ ଠେଲା ଠେଲି ହେଇଗଲେ ସମସ୍ତେ। ଏବେ କିନ୍ତୁ ପହଡ଼ ଟିକେ ପଡିଯାଇଛନ୍ତି।
ଗାଡି ବାଲା ଫୋନ କରି କୋଉଠି ଅଛି?
ଅଛି ଷ୍ଟାଣ୍ଡରେ ଠିକ।
ଗାଡି ବାଲା।
ହଉ, ତାଙ୍କୁ ଫୋନ କରିକି ଆସ ହରି, ଆଉ ତାଙ୍କୁ ଫୋନ କରିକି ଡାକ। ବାସ୍ ବାସ୍।
ସେଠି ଯିଏ ପଡିବ।
ହଉ, ତାଙ୍କୁ ଫୋନ କରିକି କହିଦେ ଗାଡି ବାହାର କରିଦେବ, ହଁ କି ନା? ବେଶ, ଲୋକମାନେ ସବୁ ମାନେ ଚାରିଆଡେ ଯୁଆଡେ ଦେଖ ଭିଡ। ଏମାନେ ଯାଇଛନ୍ତି କି ନ ଯାଇଛନ୍ତି, ମୁଁ ତ ୟାର ସିରିୟସଲି ସେ ଫିଲିଙ୍ଗସ୍ ଅଲଗା ପ୍ରକାର ଥିଲା, ହଁ କି ନା?
Yes, right. ବହୁତ ବହୁତ।
ସବୁ ଭକ୍ତଗଣ କିନ୍ତୁ ଆସୁଛନ୍ତି ଚାରିଆଡୁ, ମାନେ ଖାଲି ଦେଖିବା ପାଇଁକା ତାଙ୍କୁ ଏତେ ଭିଡ, ଏତେ ଠେଲା ଠେଲି, ମାନିବାକୁ ପଡିବ ୟାର। ଏଟା ଆକ୍ଚୁଆଲି ଏଠି କଣ ହୁଏ? ଏଠି କଣ ଗୋଟେ ଅଛି, କଣ ଏଟା ହୁଏ? କଣ ହେଲା କଣ? ଭାଇ, ବୋଲବମ୍ ଧରିକି ଆମେ କିନ୍ତୁ ଆସିଲା ବେଳକୁ ଚାରିଆଡେ ପୁରା ବୋଲବମ୍ ଧରିକି ଆସୁଛନ୍ତି। ରାସ୍ତା ସାରା ପୁରା ବୋଲବମ୍ ପାଣି ଭାର ନେଇକି ଧରିକି ଆସୁଛନ୍ତି। ଆମେ ଏବେ ଲୋକନାଥ ଯିବା ନା? ଚାଲ, ସେପଟେ ଆମ ଗାଡ଼ିଟା ଥୁଆ ହେଇଛି, ଆମେ ସେପଟେ ସିଧା ଯିବା।
ସେପଟେ ରଥ ଥୁଆ ହେଇଛି ନା? ଭିଡ଼ ଏ, ବାଟ ଛାଡ଼ ରେ, ବାଟ ଛାଡ଼। ଇଏ ଭାଇ ଧକ୍କା ଧକ୍କି କରିଦେବେ ୟାର। ଭାଇ, କେତେ ଭିଡ଼ ୟାର, କେତେ ଭିଡ଼ ଦେଖ। ଆମେ ହେଲା ଏଇଠି ଥିଲୁ ସେତେବେଳେ, ଆମେ ଭାବୁଥିଲୁ କେମିତି ଭିତରକୁ ଯିବୁ। ସେଠି ଦେଖ ଥୁଆ ହେଇଛି ରଥ ବଡ଼ ଦାଣ୍ଡରେ। ଆଉ ସବୁ ଭାଇ କି ଭିଡ଼, ଏବେ ବି ଲାଇନ୍ ଲାଗିଛନ୍ତି ନା?
ବହୁତ।
ବହୁତ ଲାଇନ୍।
ବଡ ଲାଇନ। ସେଠି ଦେଖ, ସେଠି ଦେଖ, ପାଣି କେମିତି ପଡୁଛି ସେଠି ଦେଖ।
ହଁ?
ଦେଖାଯାଉଛି ନା ସେଠି?
କଣ? ଆରେ ହଁ।
ପାଣି କେମିତି ପଡୁଛି।
ପାଣି। ଏ ହେ, ତମେ ଏଠି କଣ କରୁଛ? ନାଇଁ, ଦହିବରା ଲାଷ୍ଟକୁ ଛାଡ଼ିଲନି। ହଁ, ଏ ଭାଇ, ଏ ଦେଖିକି ପିଇ ଭାଇ, ସବୁ ପିଇଦେଲା। ଆମ ତାଙ୍କ ପାଇଁ ଟିକେ ଦେଖିଲୁ, ପ୍ରାୟ ନାଳ ଗଲିଣି ତା ବାଟରୁ ସେ ଦେଖିକି ତାକୁ ଭୋକ କଲି ନା। ଆସୁନ, 11:30 ଅଛି। ଏ ଭାଇ, ଦହି ପାଣିରେ ମୁଁ ଖାଇବିନି। ଖାଅ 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 ଖାଅ। ଏ ଯୋଉ ଭଳିଆ ଖରା ହଉଛି, ମୋ ହାଲତ ପୁରା ଖରାପ ହେଇଗଲେଣି। ଏମାନେ ଏଠି ଖାଉଛନ୍ତି ଦହିବରା, ମୁଁ କିନ୍ତୁ ଖାଇବି ସେପଟେ ଆଇସ୍କ୍ରିମ୍, କାହିଁକିନା ଖରାରୁ ହାଲତ ଖରାପ, ଦେହ ପୁରା ମୁହଁ ପୁରା କଳା ପଡ଼ିଗଲେ। ତ ସେପଟେ ସିଧା ଆସିଲୁ ଏଠି ଆମେ ଖାଇବା ପାଇଁ। ତ ଫିଲହାଲ ଆମେ ଚାଲିଲୁ ଏଠି ଖାଇବୁ। ସେମାନେ ସେଠି ଖାଇ ଦେଇଥିଲେ ସାଧା, ଏଠି ଆମେ ଆସି ଖାଇଲୁ ନନଭେଜ। ଓକେ, ତ ଫିଲହାଲ ସବୁ ହେଲା ଯାଉଛନ୍ତି ବୋଲବମ୍, ଆମେ ଏବେ ଅଛୁ କୋଣାର୍କ ଚନ୍ଦ୍ରଭାଗା ପାଖରେ। ଓକେ, ତ ଫିଲହାଲ ଯାଉଛୁ ଖାଉ ବି। ଆଉ ଏଇ ବ୍ଲଗ୍ଟା ବହୁତ ଲଙ୍ଗ ସେ ହେଇଗଲେ, ଏଇ ବ୍ଲଗ୍ଟୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବା। ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ପାଖରେ ବେଲ୍ ଆଇକନ୍ ବି ଦବେଇ ଦେବେ। ତ ଚାଲ ଦେଖା ନା beautiful blog guys. Thanks for watching. ରହିଲି, ଜୟ ଜଗନ୍ନାଥ। ତା ପରଠାରୁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ।